ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମିକ୍ସ ଭେଜ୍ କୋରମାର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ହେବାକୁ ଯାଉଛି। ଆପଣମାନେ ତ ଅନେକ ଥର ଘରେ ଭେଜ୍ କୋରମା ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପୁରା ଭୋଜି ଷ୍ଟାଇଲର ସ୍ୱାଦ ନେଇ ଆସିଛି, ଯେଉଁଟାକି ଘରେ ବହୁତ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ଘରେ ସମସ୍ତେ ମଧ୍ୟ ବହୁତ ଖୁସିରେ ଖାଇପାରିବେ। ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ, କିଛି ବି ଏପଟ ସେପଟ ହେବନି, ପୁରା ସଠିକ୍ ୱେରେ ମୁଁ ଆପଣମାନଙ୍କୁ କହିବି। ତ ମିକ୍ସ ଭେଜ୍ କୋରମାର ରେସିପି ବନାଇବା ପାଇଁ ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟି। ତ ମିକ୍ସ ଭେଜ୍ କୋରମା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି ଆଉ ସେଥିରେ କିଛି ତେଲ ନେଇଛି। ତ ମୁଁ 3 ଟି ସ୍ପୁନ୍ ତେଲ ନେଇଛି। ତେଲ ତାତିଗଲା ପରେ ସେଥିରେ ଆମେ କିଛି ଅଦା ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତାପରେ 3ଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଜିରା, ମାନେ 1 ସ୍ପୁନ୍ ଜିରା ନେଇଛି। ତାକୁ ହାଲକା ଫ୍ରାଏ କରିଦେଲି। ଜାଳ ପୁରା ସ୍ଲୋରେ ହିଁ ରଖିବେ ଗ୍ୟାସ୍ର ଫ୍ଲେମ୍। ତାପରେ ମୁଁ କିଛି ଚାରୁମଗଜ ଆଉ 5ଟି କାଜୁ ନେଇଛି। ତ ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିଦେବେ। ତ ଆପଣ କଣ୍ଟିନ୍ୟୁଅସଲି ହାତ ବୁଲାଉଥିବେ, ନହେଲେ ଲାଗିଯାଇପାରେ। ତ ଦେଖନ୍ତୁ, ତାପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ତାପରେ ତାକୁ କଭର୍ କରି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ମସଲା ବା ଟମାଟର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, କିଛି ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଯେମିତିକି ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ପକାଇବେ। ଆଉ ପୁଣି ଥରେ ତାକୁ କଭର୍ କରିନେବେ। ତ 10 ମିନିଟ୍ ପରେ ଦେଖନ୍ତୁ, ମସଲା ଟମାଟୋଟା ମସଲା ସହିତ ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଟମାଟୋ କିଛି ପାଣି ବି ଆସିଯାଇଛି। ତ ବର୍ତ୍ତମାନ ତାକୁ ଥଣ୍ଡା କରିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଭେଜ୍ କୋରମା କରିବା ପାଇଁ କିଛି କଟା ଗାଜର ନେଇଛି, ଫୁଲକୋବି ନେଇଛି, ବିନ୍ସ, ମଟର ଆଉ କିଛି କଟା ଆଳୁ ନେଇଛି। ତ ଏ ସବୁ ପରିବା ମିଶାଇ ଆମେ ମିକ୍ସ ଭେଜ୍ କୋରମା କରିବା। ତ ଦେଖନ୍ତୁ, ଏଠି ମିକ୍ସ ଭେଜ୍ କୋରମା କରିବା ପାଇଁ ମୁଁ କଡ଼େଇରେ ଆଡ଼ଭାନ୍ସ ଫୁଟଣ କରିଦେଇଛି, ମିନ୍ସ ସୋରିଷ ଟିକେ ପକାଇ ତା ଉପରେ ସବୁ ପରିବା ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେବା। ମୁଁ ଆଗରୁ ବି ମସଲାରେ ପକାଇଥିଲି, ଏବେ ପରିବାରେ ପକାଇଲି। ଆପଣ ଦେଖି ଚାହିଁ ଭାଗ ମାପ ଅନୁସାରେ ଆପଣ ଲୁଣ ପକାଇବେ। ତ ଏବେ ପରିବାକୁ ମଧ୍ୟ 2 ମିନିଟ୍ କଭର୍ ହେବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ ରଖିଥିବା କାଜୁ ଆଉ ଟମାଟର ମସଲା ଏବେ ଥଣ୍ଡା ହେଇଗଲାଣି। ତାକୁ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଚିକଣ ବଟା କରିବେ, ପୁରା ଭଲସେ ପେଷ୍ଟ କରିବେ। ଯଦି ଭଲସେ ପେଷ୍ଟ କରିବେନି ତ କୋରମାର କଲର୍ ଠିକ୍ ଆସିବନି। ତ ଏପଟେ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି ଭଜା ଆଉ ସିଝି ଆସିଲାଣି ବି ପରିବା ଗୁଡ଼ିକ ସବୁ। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଆସିଲାଣି। ଆମେ ପରିବା ଗୁଡ଼ିକୁ 60ରୁ 70% ହିଁ ସିଝେଇଥିବା, କାରଣ ବାକି ପରିବା ଗୁଡ଼ିକୁ ଆମେ କୋରମା କରିବା ଟାଇମ୍ରେ ପାଣି ଦେବା ଆଉ ଭଲସେ ସିଝେଇବା। ସେଥିପାଇଁ ଆମେ 50ରୁ 60 କା 70% ଆମେ ସିଝେଇଥିବା ପରିବା ଗୁଡ଼ିକୁ। ତ ଏପଟେ ଦେଖନ୍ତୁ, କୋରମା କରିବା ପାଇଁ ପ୍ରଥମେ ଗୋଟେ ଡେକ୍ଚି ନେଇଛି ଆଉ ସେଥିରେ 3ରୁ 4 ଟି ସ୍ପୁନ୍ ତେଲ ପକାଇଦେବା। ଏଠି ମୁଁ କିଛି ବଟର୍ ନେଇଛି। ବଟର୍ ମୁଁ ଏଥିପାଇଁ ନେଇଛି ଯେ ବଟର୍ ଉପରେ ମସଲା ଦେବା ଦ୍ୱାରା ମସଲାର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ବଟର୍ ଉପରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡ ମୁଁ ଏଠି କରି ମସଲା ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇବା, ତ ସେଥିପାଇଁ ମୁଁ ଭେଜ୍ ମସଲା ହିଁ ନେଇଛି। ତ ଆଗରୁ ଆମେ ଯେଉଁ ଟମାଟୋ ଆଉ କାଜୁର ପେଷ୍ଟଟା ରଖିଥିଲେ, ତା ଉପରେ ପକାଇଦେବା। ଆଉ ତାକୁ କଣ୍ଟିନ୍ୟୁଅସଲି ହାତ ବୁଲାଉଥିବେ, ନହେଲେ ମସଲା ଲାଗିଯାଇପାରେ। ଆପଣ ଯଦି ନୂଆ କରି ରୋଷେଇ କରୁଥିବେ, ତ ଭିଡ଼ିଓକୁ ବହୁତ ଧ୍ୟାନରେ ଦେଖିବେ। ଦେଖନ୍ତୁ, 2 ମିନିଟ୍ ପରେ କେମିତି ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ମସଲାକୁ ବହୁତ ସ୍ଲୋ ଲୋ ଫ୍ଲେମ୍ରେ କଷୁଥିବେ। ତାପରେ ମସଲାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ ଆଗରୁ ଭଜା ପରିବା ସବୁ ରଖିଥିଲେ, ସେ ସବୁ ଆଡ଼୍ କରିଦେବା ଆଉ ତାକୁ ମସଲା ସହିତ ବହୁତ ଭଲ ଭାବରେ କଷି ନେବା। ଏମିତି ଘରେ ରହି ପ୍ରତିଦିନ ନୂଆ ନୂଆ ଆଇଟମ୍ ବନାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ହୁଏ, କିନ୍ତୁ ବିନା ପିଆଜ ରସୁଣ ବାର ପଡ଼ିଗଲେ ସମସ୍ତେ ବୋରିଂ ହେଇଯାଆନ୍ତି। ତ ଘରେ ରହିଥିବା ମାତ୍ର ଏମିତି ବହୁତ କମ୍ ପରିବାରେ ଆପଣ ବିନା ପିଆଜ ରସୁଣ ମଧ୍ୟ ତରକାରୀ କରିକି ସମସ୍ତଙ୍କୁ ଦେଇପାରିବେ। ସେମାନେ ଜାଣି ହିଁ ପାରିବେନି ଯେ ଏଥିରେ ପିଆଜ ରସୁଣ ପଡ଼ିଛି କି ନାହିଁ। ତ ଦେଖନ୍ତୁ, ମସଲା ସହିତ ତ ପରିବା ଗୁଡ଼ିକ ବହୁତ ଭଲ ଭାବରେ କଷି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା, 10 ମିନିଟ୍ ବା 5 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ତାପରେ ଦେଖନ୍ତୁ, ମସଲାଟା ତେଲ ଆଉ ପରିବା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣ ଦେଖିପାରୁଥିବେ, ପରିବାର ବା ମସଲାର ତେଲ ପାଣି ବି କିଛି ନାହିଁ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା, ଆଉ 2 ମିନିଟ୍ ମସଲାକୁ କଷିଦେବା। ଦେଖନ୍ତୁ, ମସଲାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲ୍ ଦେଖାଯାଉଛି। ତ ଏବେ ଆମେ କିଛି ପାଣି ଦେବା। ଆପଣ ଯଦି ଘରେ ଭାତ ସହିତ ଏହାକୁ ଖାଇବେ, ତ ଟିକେ କମ୍ ପାଣି ଦେବେ, କାରଣ ଭାତ ସହିତ ଟିକେ ମୋଟା ଗ୍ରେଭି ଦରକାର। କିନ୍ତୁ ଯଦି ଆପଣ ଏହାକୁ ପରଟା ବା ରୁଟି ସହିତ ଖାଇବେ, ତ ଟିକେ ଅଧିକ ପାଣି ଦେଇ ମଧ୍ୟ ଆପଣ ବନେଇ ପାରିବେ। ଆପଣ ଏହି କୋରମାକୁ ଖରାବେଳର ଲଞ୍ଚରେ ହେଉ କିମ୍ବା ରାତ୍ରିର ଡିନରରେ ହେଉ, ଯେତେବେଳେ ଚାହିଁ ଆଉ ଯେମିତି ଚାହିଁବେ ସେମିତି ଖାଇପାରିବେ। ତ ଦେଖନ୍ତୁ, ଲାଷ୍ଟ ମୁଁ ଏଠି ସ୍ୱାଦର ଅନୁସାରେ ଲୁଣ ପକାଇ ଦେଉଛି। ତ ତାକୁ ପୁଣି 5 ମିନିଟ୍ ପାଇଁ କଭର୍ କରିଦେ। ତାପରେ ଦେଖନ୍ତୁ, ମିକ୍ସ ଭେଜ୍ କୋରମା ରେସିପି ପୁରାପୁରି ପ୍ରସ୍ତୁତ ହୋଇଗଲା। ତ ଲାଷ୍ଟ ଆମେ କ'ଣ କରିବା ନା ଧନିଆ ପତ୍ର କିଛି ଦେଇଦେବା। ତାପରେ ରେଡ଼ି ହେଇଗଲା। ମୋ ଷ୍ଟାଇଲରେ ଏମିତି ମିକ୍ସ ଭେଜ୍ କୋରମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବା ଭଲ ଲାଗିଲା, ତ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।